ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁ ହ୍ୱାଟ୍ସଆପ୍ରେ ଆପଣମାନଙ୍କୁ ସାଙ୍ଗସାଥି ମଧ୍ୟ ଆପଣମାନଙ୍କୁ ଫଟୋ ବା ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟର ଫଟୋ ମଧ୍ୟ କାଢ଼ିକି ଆପଣମାନଙ୍କୁ ସେଣ୍ଡ କରୁଛନ୍ତି, ତ ସେଇ ଫଟୋ କ'ଣ କି ଆପଣଙ୍କର ଯେତେବେଳେ ଡାଉନଲୋଡ଼ କରିବେ ତ ବହୁତ କ୍ଲିୟର ଦିଶୁନଥିବ, ବହୁତ ଫାଟ ଟାଇପ୍ ଦିଶୁଥିବ, ବହୁତ କ୍ଲିୟର ତ ଜମା ଦିଶୁନଥିବ। ତ ଆପଣମାନେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ବତେଇବି, ଆପଣମାନେ ବହୁତ କ୍ଲିୟର HD quality ଫୋଟୋ ଆପଣମାନେ ଡାଉନଲୋଡ଼ କରିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ସାଙ୍ଗସାଥି ଯଦି ଆପଣମାନଙ୍କୁ ଫଟୋ ସେଣ୍ଡ କରୁଛନ୍ତି, ତାହେଲେ ଆପଣମାନେ HD quality ଫୋଟୋ ଆପଣମାନେ ଡାଉନଲୋଡ଼ କରି ଦେଖିପାରିବେ। କୌଣସି ଆଉ ଆପଣଙ୍କୁ ଆପ୍ଲିକେସନ୍ ଦରକାର ହେବନି, କୌଣସି ଆପଣମାନେ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, ଆପଣମାନେ ନିଶ୍ଚୟ ଜାଣିପାରିବେ। ବହୁତ ଛୋଟିଆ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନ ସେ ଏଇ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଓକେ, ତ ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ନିଜ ମୋବାଇଲକୁ ଓପେନ୍ କରିବେ। ଚାଲନ୍ତୁ, ମୁଁ ଗୋଟେ ମୋବାଇଲ ଓପେନ୍ କରୁଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଉଛି। ଓକେ, ତ କ'ଣ କରିବେ ଆପଣମାନେ? ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ହ୍ୱାଟ୍ସଅପ୍ ଓପେନ୍ କରିବେ। ଓକେ, ହ୍ୱାଟ୍ସଅପ୍ ଓପେନ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ତିନିଟି ଡଟ୍, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ତାପରେ କ'ଣ କରିବେ? ତଳର ସେଟିଂ ଲେଖା ହେଇଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ? ଦେଖନ୍ତୁ, ଷ୍ଟୋରେଜ ଆଣ୍ଡ ଡାଟା, ତା ଉପରେ କ୍ଲିକ୍ କରିବେ। ଓକେ, ତା ଉପରେ କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, manage storage, network use, use less data for call, ଏହିପରି ବହୁତ ଗୁଡ଼ିଏ ସେଟିଂ ଆସିବ। ଆପଣମାନେ କ'ଣ କରିବେ? ମିଡ଼ିଆ ଅପଲୋଡ଼ କ୍ୱାଲିଟି, ଓକେ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଅଟୋ। ପ୍ରଥମରେ ଲେଖା ହେଇଛି ଅଟୋ, ନେକ୍ସଟ ଲେଖା ହେଇଛି best quality and data save. ଦେଖନ୍ତୁ, ପ୍ରଥମରେ ଯଦି ଆପଣମାନେ କ୍ଲିକ୍ ଯଦି ଥିବ, ତାହେଲେ କ'ଣ କି ଆପଣଙ୍କର ନେଟୱାର୍କ ଅନୁସାରେ ଆପଣମାନଙ୍କୁ ଫଟୋକୁ ଡାଉନଲୋଡ଼ ହୋଇଥାଏ। ତ ଆପଣମାନେ ଯେତେ ନେଟୱାର୍କ ଯଦି ଭଲ ନେଟୱାର୍କ ଥିବ, ଟିକେ ଭଲ ଦିଶିବ। କିନ୍ତୁ ଟିକେ ଲୋ ନେଟୱାର୍କ ଯଦି ଆପଣମାନେ ଅଛନ୍ତି, ସେଇଠି ଯଦି ଆପଣମାନେ ଡାଉନଲୋଡ଼ କରୁଛନ୍ତି, ତାହେଲେ ବହୁତ ଟିକେ କ୍ୱାଲିଟି ଟିକେ କମ୍ ଦିଶୁଥିବ। ତ ବେଷ୍ଟ କ୍ୱାଲିଟି ଉପରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣ ଯେମିତି ଫଟୋ ଆପଣଙ୍କୁ ସେଇ ଭାଇ ଯଦି ସେଣ୍ଡ କରିଛନ୍ତି, ସେଇ ସେମ୍ ଟୁ ସେମ୍ ଦିଶିବ। ଓକେ, ଡାଟା ସେଭ୍, ତାପରେ ଆପଣମାନେ କ୍ଲିକ୍ କରିବେ, ତାହେଲେ ମଧ୍ୟ ଟିକେ ଲୋ କ୍ୱାଲିଟିର ଦିଶିବ। ତ ଆପଣମାନେ କ'ଣ କରିବେ? ଆପଣମାନେ ବେଷ୍ଟ କ୍ୱାଲିଟି ଫଟୋ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ ଦର୍ଶକ ବନ୍ଧୁ, ବହୁତ ସହଜ ଦର୍ଶକ ବନ୍ଧୁ, କୌଣସି ଆପ୍ଲିକେସନ ଡାଉନଲୋଡ଼ କରିବାକୁ ପଡ଼ିବ ନାହିଁ। ତାପରେ କ'ଣ କରିବେ? ଓକେ ଉପରେ କ୍ଲିକ୍ କରିବେ। ଓକେ, ଉପରେ କ୍ଲିକ୍ କଲା ପରେ ହେଇଯିବ ଦର୍ଶକ ବନ୍ଧୁ। ଏହିପରି ଆପଣମାନେ ବହୁତ ସହଜ ଭାବରେ ଆପଣମାନେ HD quality ଫଟୋ ଆପଣମାନେ ଡାଉନଲୋଡ଼ କରିପାରିବେ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏଣ୍ଡ ସାଙ୍ଗସାଥି ମଧ୍ୟ ସେୟାର କରନ୍ତୁ ଦର୍ଶକ ବନ୍ଧୁ। ତାପରେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। Take care, bye bye.